ନମସ୍କାର, ମୁଁ ଆଦି ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ ରହିଛି ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ, ଯାହାକି ଆପଣଙ୍କର ଯେଉଁ ଏକ୍ଜାମିନେସନ୍ 9 ତାରିଖରେ ପୋଷ୍ଟପୋନ୍ କରାଯାଇଥିଲା ବା କ୍ୟାନସଲ୍ କରାଯାଇଥିଲା, ସେଇମାନଙ୍କ ଏକ୍ଜାମକୁ ନେଇକି ସଫା ସଫା କଥା କୁହାଯାଇଛି ଯେ ତିନିଟି ପଏଣ୍ଟରେ ବିଭକ୍ତ କରାଯାଇଛି। ଗୋଟେ ରହିଛି କ୍ୟାଣ୍ଡିଡେଟ୍, ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର 9 ତାରିଖରେ ଅର୍ଥାତ୍ 9 ଅଗଷ୍ଟରେ ଏକ୍ଜାମ୍ ଥିଲା, କ୍ୟାନସଲ୍ କରାଯାଇଥିଲା, ସେମାନଙ୍କ ପାଇଁ ଏବଂ ଯେଉଁମାନଙ୍କର 17, 20, 21 ତାରିଖରେ ଏକ୍ଜାମ୍ ଥିଲା, ଯେଉଁମାନେ କେରଳରୁ ବିଲଙ୍ଗସ୍ କରନ୍ତି, ସେଇମାନଙ୍କ ପାଇଁ ଯେଉଁ ଏକ୍ଜାମିନେସନ୍ ପୋଷ୍ଟପୋନ୍ କରାଯାଇଥିଲା, ସେମାନଙ୍କର ଡେଟ୍ ବର୍ତ୍ତମାନ ଫିକ୍ସ ହେଇଛି, ଯାହା ରହିଛି ସେପ୍ଟେମ୍ବର 4 ତାରିଖ। ସେମାନଙ୍କ ଏକ୍ଜାମ୍ ହେବ ସେପ୍ଟେମ୍ବର 4 ତାରିଖରେ ଏବଂ ସଫା ସଫା କଥା କୁହାଯାଇଛି ଯେ ଯେଉଁ intimation call letter, e call letter ସେମାନେ ଡାଉନଲୋଡ଼୍ କରିପାରିବେ 31 ଅଗଷ୍ଟ ଠାରୁ ଏବଂ ଅଫିସିଆଲି ମଧ୍ୟ ସେମାନଙ୍କୁ SMS ଏବଂ ଇମେଲ୍ ମାଧ୍ୟମରେ ମଧ୍ୟ ଅବଗତ କରାଯାଇଛି। ତେବେ ଫ୍ରେଣ୍ଡସ୍, ଏ ରହିଛି ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଏବଂ ହଁ, ଯେଉଁମାନଙ୍କ ପୁଣି ଥରେ ଯେଉଁମାନଙ୍କର କ୍ୟାନସଲ୍ ହେଇଥିଲା ଅଗଷ୍ଟ 9ରେ, ସେଇମାନଙ୍କ ପାଇଁ ବର୍ତ୍ତମାନ ଏଇ ନୋଟିସ୍ ଆସିଛି, ଯାହା ଏକ୍ଜାମ୍ ରହିଛି 4 ତାରିଖ ଅର୍ଥାତ୍ ସେପ୍ଟେମ୍ବର 4ରେ ସେମାନଙ୍କର ଏକ୍ଜାମ୍ ହେବ ଏବଂ ସେମାନଙ୍କ ପାଇଁ ଫ୍ରି ଟ୍ରାଭେଲ୍ ରହିଛି। ଓକେ, ଏବଂ city exam city date shift ଇଣ୍ଟିମେସନ୍ରେ ନିଶ୍ଚିତ ଭାବେ ଆପଣ ଚେକ୍ କରିପାରିବେ ଏବଂ ହଁ, ଆପଣଙ୍କର 31 ତାରିଖରେ ଇ କଲ୍ ଲେଟର୍ ଆଭେଲେବୁଲ୍ ରହିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ବା ସଠିକ୍ ଇନଫର୍ମେସନ୍ଟି ପାଇଥିବେ। ଯଦି ପାଇଛନ୍ତି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଇନଫର୍ମେସନ୍ ସହିତ ଜବ୍ ରିଲେଟେଡ଼୍ ଲାଟେଷ୍ଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ବସ୍, ଆଜି ପାଇଁ ଏତିକି। ପୁଣି ନେଇ ଆସିବ ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ। ଆପଣଙ୍କ ଦିନଟି ଶୁଭମୟ ହେଉ।